ତୃତୀୟ ଦିନରେ ବିଧାନସଭା ଅଚଳ। ଶାସକ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ବି ଫେଲ୍। ବିଧାୟକଙ୍କ ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ। ଅଚଳାବସ୍ଥା ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ।
ଚାଲିପାରୁନି ବିଧାନସଭା, ଏପଟେ କମ୍ପୁଛି ଲୋୟର ପିଏମ୍ଜି। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ବିଶାଳ ସମାବେଶ। ପେସା ଆଇନ ଲାଗୁ ଦାବିରେ ନିଆରା ପ୍ରତିବାଦ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଲେ ଆଦିବାସୀ। ଦ୍ୱିତୀୟ ଦିନରେ ଓଷ୍ଟାର ଆନ୍ଦୋଳନ।
ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ହତ୍ୟା ଅଭିଯୋଗ ସହିତ ନ୍ୟାୟ ଦାବି କଲେ ପରିବାର ଲୋକେ। ହୋଟେଲ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ।
ରାଜଧାନୀରେ ଶିଶୁ ଅଦଳବଦଳ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ପୁଅ କହି ଧରେଇ ଦେଲେ ଝିଅ। ଅଭିଯୋଗ ଆଣିଲେ ରାଜକନିକାର ପ୍ରାଣକୃଷ୍ଣ। କହିଲେ, ଡିଏନ୍ଏ ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ମା ଛୁଆଙ୍କୁ ନେବି ନାହିଁ। ତଦନ୍ତ ପାଇଁ ଗଠନ ହେଲା ଟିମ୍।
କାନାରା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ନିଖୋଜ। ଶାଖା ପରିଚାଳକ ତପନ ସାହୁଙ୍କର ମିଳୁନାହିଁ ପତ୍ତା। ଶ୍ୱଶୁରଘର ବ୍ରହ୍ମପୁରରୁ ଫେରୁଥିଲେ, ନାଟେରୀ ଛକ ନିକଟରୁ ନିଖୋଜ ଅଭିଯୋଗ। ବୈଦେଶ୍ୱର ଥାନାରେ ଏତଲା, ପୋଲିସର ତଦନ୍ତ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଏବଂ ମରାମତି ସମ୍ପର୍କିତ ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଲେ ହାଇକୋର୍ଟ। ଜଷ୍ଟିସ୍ ସୁଭାଶିଷ ଦଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି। ତୃତୀୟ ଥର ଶୁଣାଣିରେ ରାୟ ସଂରକ୍ଷିତ ରଖିଲେ କୋର୍ଟ।
ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ ଫାଲକେ ପାଇବେ ଦାଦାସାହେବ ଫାଲକେ ପୁରସ୍କାର। 5 ଦଶନ୍ଧିର କ୍ୟାରିୟରରେ ଅଭିନୟର ଛାପ ଛାଡ଼ିଛନ୍ତି ୱାହିଦା। ଗାଇଡ୍, ପ୍ୟାସା, କାଗଜ କେ ଫୁଲରେ ଅଭିନୟର ଯାଦୁ।